ମୁଦି କିଣିବା ନାଁରେ ଲୁଟ୍, ଗ୍ରାହକ ବେଶରେ ଆସି ଲୁଟିଲା। କଟକରୁ ଲୁଟ୍, ଆନ୍ଧ୍ର ସୀମାରୁ ଗିରଫ। କଟକ ମଙ୍ଗଳାବାଗ ଥାନା ଅଞ୍ଚଳରେ ଏକ ଗହଣା ଦୋକାନରୁ ମୁଦି କିଣିବା ନାଁରେ ସୁନା ଅଳଙ୍କାର ଚୋରି ଅଭିଯୋଗରେ ଇରାନୀ ଗ୍ୟାଙ୍ଗ ସଦସ୍ୟ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। କିଛି ମୁଦି ଏବଂ ଅନ୍ୟ ଅଳଙ୍କାର ଚୋରି କରି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଅଞ୍ଚଳକୁ ଚାଲିଯାଇଥିଲା ଅଭିଯୁକ୍ତ। ବିଭିନ୍ନ ଅଞ୍ଚଳରେ ତନାଘନା କରି ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଅଭିଯୁକ୍ତ ନୂଆପଡ଼ା ଖରିଆର ରୋଡର ମୁକ୍ତାର ଅଲି। ତା ନାଁରେ ରାଜ୍ୟର ବିଭିନ୍ନ ଥାନାରେ ଅପରାଧିକ ମାମଲା ଅଛି। 2022 ମସିହାରେ କଟକ ମଙ୍ଗଳାବାଗ ଥାନାର ଅନ୍ୟ ଏକ ମାମଲାରେ ସେ ଅଭିଯୁକ୍ତ ଥିଲା। ତାଠାରୁ 10ଟି ମୁଦି ଏବଂ ଅନ୍ୟ ଅଳଙ୍କାର ଜବତ ହୋଇଛି। ଏଥିରେ ସମ୍ପୃକ୍ତ ଅନ୍ୟ ଅପରାଧୀଙ୍କୁ ଟ୍ରାକ୍ କରାଯାଉଥିବା କହିଛନ୍ତି କଟକ ଡିସିପି।
15 ତାରିଖରେ ଗୋଟେ କ୍ରାଇମ୍ ରିପୋର୍ଟ ହେଇଥିଲା କି ମୁଦି କିଣିବା ନାଁରେ ଦୋକାନରେ ଆସିକି କିଛି ମୁଦି ଚୋରି କରିକି ଇରାନୀ ଗ୍ୟାଙ୍ଗ ନେଇଥିବାର ଆମେ ଖବର ପାଇଥିଲୁ। ତାଙ୍କ CCTV footage ପାଖାପାଖିର କଲେକ୍ଟ କଲା ପରେ ତାଙ୍କ ଆଇଡେଣ୍ଟିଫିକେସନ୍ କରାହେଇଥିଲା। ବହୁତ ସର୍ଭେଲାନ୍ସ ପରେ ସେମାନଙ୍କର ଆମେ ଜଣକୁ ଧରିଛୁ। ତାଙ୍କର ନାଁ ହେଉଛି ମୁକ୍ତାର ଅଲି। କ୍ରାଇମ୍ କରିବା ବେଳେ ରାୟଗଡ଼ା ଏରିଆରେ ରହୁଥିଲେ। ତ ପ୍ରାୟ ଆମ ଟିମ୍ ରାୟଗଡ଼ା ବର୍ଡରିଂ ଆନ୍ଧ୍ରା ଏରିଆ, ତାପରେ ନୂଆପଡ଼ା ସେ ଏରିଆର ଟ୍ରାକ୍ କଲା ପରେ ତାଙ୍କୁ ଧରା ହେଇଛି। ଯେଉଁଟା ରିକଭରି ପାର୍ଟ ବି ଆମେ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ରିକଭର କରିଛୁ। 6ଟା gold ornaments, ladies finger ring 4ଟା ତାଙ୍କଠାରୁ ରିକଭର କରାହେଇଛି। ତାଙ୍କୁ କୋର୍ଟ ଚାଲାଣ କରାହେଇଛି।